Hello friends, welcome back to my channel. ଆଜି ଆମେ 40 ସାଇଜ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ କରିବା। ଯଦି ଆପଣ ଏହାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ତାପରେ ଆପଣ ଦେଖନ୍ତୁ, ବ୍ଲାଉଜ୍ଟା ଆମେ କେମିତି ଫିଟିଂ କରିବା ଏବଂ ତା'ର ସାଇଡ଼୍ରୁ କେମିତି ଆମର ସିଲେଇ କରିବା, ଯେମିତିକି ଆମର ସୂତା ଜମା ନ ବାହାରିବ। ତ ଆମେ ଚାଲନ୍ତୁ ଏବେ ଷ୍ଟିଚିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ କଟୋରୀଟା ଆମେ ଜଏଣ୍ଟ କରିବା, କିନ୍ତୁ ତା ପୂର୍ବରୁ ଧ୍ୟାନ ଦେବେ କଟୋରୀଟା ଆପଣ କେମିତି ରଖିବେ। ଦେଖନ୍ତୁ, ଏଇ ଯେଉଁ ଛୋଟ ପଟଟା ଆମର ଏଇ ପଟକୁ ହୁକ୍ ପଟି ସାଇଡ଼୍ରେ ରହିବ। ଏବେ ଆମର ଏମିତି ଦେଖନ୍ତୁ, ତାକୁ ମଝିରୁ ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ଦେଖନ୍ତୁ, ଆମର ମୁଁ ଏଠି 0.75, 0.75 ମାନେ ଗୋଟେ ଇଞ୍ଚରୁ ଟିକେ କମ୍, ଏଇଠି ଗୋଟେ ଚିହ୍ନ ଦେଲି। ଏଇଠୁ ଆମର ତେର୍ଛାରେ ଆମର ଏଇଠୁ ଚିହ୍ନ ଗୋଟେ ଦିଆହେବ ଆଉ ଉପରକୁ ହାଫ୍ ଇଞ୍ଚ ଛାଡ଼ିଦେବେ। ଦେଖନ୍ତୁ, ଆପଣ ଏଇ ଯେଉଁ ପ୍ରୋସେସଟା ମୁଁ ଏବେ କରୁଛି, ଏଇଟା ଏବେ କରିକି ଲଗେଇ ପାରିବେ, ନହେଲେ ଆପଣ କଟୋରୀଟା ଜଏଣ୍ଟ କଲା ପରେ ବି ଲଗେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ଏଇଠି ଷ୍ଟିଚ୍ କରିଦେଲି, ଏଇଟା ମୁଁ ଏଇଠି ସିଲେଇ କରିଦେଲି 0.75। ତାପରେ ଏଇଟା ଆମର ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ରଖିକି ମୁଁ ହାଫ୍ ଇଞ୍ଚର ଇଏରେ ମୁଁ ଏଇଟାକୁ ଜଏଣ୍ଟ କରୁଛି। ଆଉ ବିଲକୁଲ ବି ଟାଣିବେନି, ଆମର ଗୋଟେ ସାଇଜ୍ରେ କଟା ହେଇଛି ତ ଆମର ଜମାରୁ ବି ଛୋଟ ବଡ଼ ହେବନି। ତ ଦେଖନ୍ତୁ, ଆମର ବିନା ଟାଣିବେନି ବିଲକୁଲ ଏଇଟା ଆମର ଜଏଣ୍ଟ ହେଇଗଲା। ଦେଖନ୍ତୁ, କଟୋରୀର ସେପ୍ଟା ବି କେତେ ସୁନ୍ଦର ଭାବେ ହେଇଛି। ଏବେ ଆମେ ତାକୁ ଏସ୍ ପଟି ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟି ସହିତ ଏଇ କଟୋରୀଟା ସବୁବେଳେ ଏମିତି ଉପରେ ରଖିବେ ଆଉ ଉପରେ ରଖିକିରି ଆମର ଏଇଟା ସିଲେଇ କରିବେ। ଦେଖନ୍ତୁ, ଏଠି ବି ଆପଣ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକିରି ସିଲେଇ କରିବେ। ଦେଖନ୍ତୁ, ଜମାରୁ ବି ଟାଣିବେନି। ଆଉ ଯଦି ବି ଆପଣଙ୍କର ଟିକେ ଛୋଟ ବଡ଼ ହେଲା, ଆପଣ କଟିଂ କରିଦେବେ, ସେଇଟାରେ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଟା ଆମର ସିଲେଇ ହେଇସାରିଲା ପରେ ଆମେ ଏବେ କ'ଣ କରିବା? ଏଇ ଦେଖନ୍ତୁ, ଏଇଠି ହୁକ୍ ପଟି ସାଇଡ଼୍ରେ ମୁଁ ଏଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆଉ ତାପରେ ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ 1.5 ଇଞ୍ଚ ଅଛି। ଆଉ ଏଇଠି ରଖିକି ଦେଖନ୍ତୁ, ଆପଣ ମାପିବେ ଯେଉଁଠି ଆପଣ ଏଇଟା ହେଭି ସାଇଜ୍ ତ ଏଠି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଏପଟ ସାଇଡ଼୍ରେ ଯେଉଁଠି ଦେଖନ୍ତୁ, ଏଇଠି ମଝିରେ ଯେଉଁ ସିଲେଇ ଚିହ୍ନଟା ହେଇଛି, ସେଇଠୁ ରଖିକି ଦେବେ। ଆଉ ଏପଟୁ ରଖିକି ଏଠି 2.5 ଇଞ୍ଚର ଚିହ୍ନଟା ଦେବି। ଏଇଠି ଆପଣ ଗୋଟେ ସିଧାରେ ସିଲେଇ ଚିହ୍ନଟା ଦେବେ। ଏଇଠି ସରି, ଏଇଠି ଗୋଟେ ଲାଇନ୍ ପକାଇଦେବେ। ଆରି ସିଧାରେ ଏଠି ବି ଲାଇନ୍ଟେ ଦେଇଦେବେ। ଏବେ କ'ଣ କରିବା? ଇଏ ଆମର ଅଲଗା ପ୍ରୋସେସ୍ରେ ବ୍ଲାଉଜ୍ଟା ଯେହେତୁ ଆମର କଟିଂ ହେଇଥିଲା, ଆର ସିଲେଇ ବି ଅଲଗା ପ୍ରୋସେସ୍ରେ ଟିକେ ହେବ। ଏଇଟା ଆମର ଭି ପଟି। ଭି ପଟିଟା ଦେଖନ୍ତୁ, ମୋ ପାଖରେ ଡବଲ୍ କପଡ଼ା ଥିଲା ତ ସେଥିପାଇଁ ମୁଁ ଏଇଟା ଡବଲ୍ କପଡ଼ା କରିକି ଜଏଣ୍ଟ କରିଦେଇଛି, କିନ୍ତୁ ବ୍ଲାଉଜ୍ଟା ଭଲ ମଜବୁତ ହେବ। ନହେଲେ ଆପଣ ଏଠି ବେଲ୍ଟ ଆପଣ ଏଠି କପଡ଼ାରେ ଦେଖନ୍ତୁ, ଏମିତି କପଡ଼ାଟାକୁ ଡବଲ୍ କରିକି ଏଇଠି ଫୋଲ୍ଡ କରିକି ଏମିତି ଏମିତି ଫୋଲ୍ଡ କରିଦେବେ। ଏଇଟା ଆମର ଅଣ୍ଟା ପଟିଟା ଏଇଠି ଲଗେଇଦେବେ। ତ ଏବେ ଚାଲନ୍ତୁ ଆମର ଭି ପଟିଟା ଏଠି ଲଗେଇଦେବା। ଦେଖନ୍ତୁ, ଏଇଟା ଏମିତି ଟିକେ ଫୋଲ୍ଡ କରିଦେବେ। ଦେଖନ୍ତୁ, ହାଫ୍ ଇଞ୍ଚ ଭଳିଆ ଫୋଲ୍ଡ କରିକିରି ଏଇଠି ସିଧାରେ ସିଲେଇଟା ପକାଇଦେବେ। ଦେଖନ୍ତୁ, ଏଇଠି ସିଧାରେ ସିଲେଇଟା ପକାଇଦେବେ। ଆଉ ଯଦି ଆପଣଙ୍କର ଏଇ ଭି ପଟିଟା ଟିକେ ବଡ଼ ହେଲା, ତାହେଲେ ଭି ପଟିଟା କଟିଂ କରିଦେବେ। ମୋର ଆଗରୁ ଟିକେ ବଡ଼ ଥିଲା, ମୁଁ ଆଗରୁ କଟିଂ କରିକି ତାକୁ ମାପିକିରି କଟିଂ କରିଦେଇଛି। ଦେଖନ୍ତୁ, ଏମିତି ଟିକେ ମୋଡ଼ିକିରି ଆପଣ ଏଇଟାକୁ ସିଲେଇ କରିଦେବେ। ଇଏ ଯେମିତି ହେଲା, ଆମର ଆର ପଟଟା ବି ଆମେ ସେମିତି ଭାବେ ସିଲେଇଟା କରିଦେବା। ଦୁଇ ପଟ ଯାକ ଆମର ଦେଖନ୍ତୁ ରେଡ଼ି ହେଇଗଲା। ତାପରେ ଆପଣ ଧ୍ୟାନ ରଖିବେ, ଆମର ଏଇ ଦୁଇଟା ହୁକ ପଟି ଆଉ କାଜ ପଟି ଦେଖନ୍ତୁ ଲଗେଇଲା ପୂର୍ବରୁ ଆମର ବ୍ୟାକ୍ ସାଇଡ଼୍ଟା ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୁଁ ଏଠି ପଛପଟଟେ ଫୋଲ୍ଡ କରିଦେଇକି ଏଠି ଅଣ୍ଟା ପଟି ଜଏଣ୍ଟ କରିଦେଇଛି। ଆମର ବ୍ୟାକ୍ ସାଇଡ଼୍ଟା ପୁରା ରେଡ଼ି। ଆଉ ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ମୁଁ ମାପିଲି, ପୁରା ଆମର ବରାବର ଆସୁଛି। ଦେଖନ୍ତୁ, ଯଦି ଟିକେ ବଡ଼ ଛୋଟ ହେବ, ଆପଣ କଟିଂ କରିଦେଇକିରି, ନହେଲେ ଏଇଠି ଆମର ହାଫ୍ ଇଞ୍ଚର ଫୋଲ୍ଡ ହେଇଗଲା, ଯେଉଁ ଅଣ୍ଟା ପଟି ଲାଗିଲା, ସେଇ ହିସାବରେ ମୋର ସବୁ ସମାନ ଅଛି। ତାପରେ କାନ୍ଧଟା ଜଏଣ୍ଟ କରିଦେବେ। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମର ଏଠି ହୁକ ପଟି ଲାଗିବ। ହୁକ ପଟି ପାଇଁ ଏଠି ମୁଁ 2 ଇଞ୍ଚର ଗୋଟେ କପଡ଼ା କାଟିଛି। ତାପରେ ଉପରକୁ ହାଫ୍ ଇଞ୍ଚ ମୁଁ ଏଠି ସିଲେଇ କରିଦେବି। ଦେଖନ୍ତୁ, ଏଇ ସିଲେଇ ଇଞ୍ଚ ରଖିଦେଇଛି ଆଉ ତଳେ ବି ମୁଁ ହାଫ୍ ଇଞ୍ଚ ରଖିଛି। ଦେଖନ୍ତୁ, ଏବେ ଏଇ ଯେଉଁ କପଡ଼ାଟି ମୁଁ ଲଗେଇଲି, ତାରି ଉପରେ ଉପରେ ଆଉ ଗୋଟେ ସିଲେଇ ଲଗେଇ ଏମିତି ସିଲେଇଟା ହେବ। ତାପରେ ଏଇଟାକୁ ଏମିତି ଫୋଲ୍ଡ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେଇ କରିକି ବି ଦେଖାଇ ଦେଉଛି। ଏଇଟା ହୁକ୍ ପଟିଟା ଆମର ଭିତରକୁ ଫୋଲ୍ଡ ହେବ। ଦେଖନ୍ତୁ, ଏଇ ଯେଉଁ ପଟିଟା ମୁଁ ଲଗେଇଛି, ସେ ପଟି ଉପରେ ଉପରେ ଆମର ଗୋଟେ ସିଲେଇ ଆସିବ। ଆଉ ଏଇ ଯେଉଁ ହାଫ୍ ଇଞ୍ଚ କପଡ଼ାଟା ରଖିଥିଲି, ଏଇଟା ଭିତରକୁ ଫୋଲ୍ଡ ହେଇଗଲା। ଏବେ ଆମେ ଏଇଟାକୁ ଓଲଟେଇ ଦେଇକିରି ଏଠି ଆଉ ଗୋଟେ ସିଲେଇ ମେସିନ୍ରେ କରିଦେଲି। ଚାହିଁଲେ ଆପଣ ଯଦି ହେମ୍ ସିଲେଇ ବି ୟାକୁ ହାତରେ କରିଦେବେ। ଏଇଟା ଆମର ହୁକ ପଟିଟା, ସେଥିପାଇଁ ଭିତରକୁ ଫୋଲ୍ଡ ହେଲା। ଆଉ ଏଠି ଯେଉଁ କପଡ଼ାଟା ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ଥିଲା, ଆମେ ତାକୁ କଟିଂ କରିଦେଲେ।
ଆଉ ଏଇଟା କାଜ ପଟି ପାଇଁ ମୁଁ 4.5 ଇଞ୍ଚର କପଡ଼ାଟା କାଟିଥିଲି। ତାକୁ ଡବଲ୍ କରିକିରି ଯେମିତି ମୁଁ ଲଗେଇଥିଲି ଆମର କାଜ ହୁକ ପଟି, ଏଇଟା ସେମିତି କାଜ ପଟିଟା ଆମର ଲଗେଇଦେବି। କାଜ ପଟିଟା ଲଗେଇଲା ବେଳେ ଆମର ବ୍ଲାଉଜର ଓଲଟା ପଟି ଲଗେଇବେ। ତାପରେ ଏଇଟା ଆମର ଫୋଲ୍ଡ ହେଇଯିବ। ଏମିତି ଯେମିତି ଫୋଲ୍ଡ ସିଲେଇଟା କରିଥିଲେ ସେମିତି, କିନ୍ତୁ ଏଇଟା ଓଲଟା ପଟେ ଲାଗିବ। ତାପରେ ବ୍ଲାଉଜଟିକୁ ସିଧା କରିକିରି ଦେଖନ୍ତୁ, ଆପଣଙ୍କୁ ଯେତିକି ଚଉଡ଼ା ଦରକାର ଥିବ ସେଇ ହିସାବରେ ଫୋଲ୍ଡ କରିକିରି ଏଠି କାଜପଟି ଲାଗିଯିବ। ହୁକ ପଟିଟା ଆମର ଫୋଲ୍ଡ ହେଲା, ଆଉ କାଜପଟିଟା ଏମିତି ଖଣ୍ଡେ ଆଗକୁ କପଡ଼ାଟା ଏମିତି ରହିଲା। ଦେଖନ୍ତୁ ଆମର ଏଇଟା, ଦେଖନ୍ତୁ ଆମର କାଜପଟିଟା ହେଇଗଲା। କାଜପଟି ଲଗେଇଲା ପରେ ତାକୁ ଭଲ ଭାବରେ ମାପିଦେବେ। ଲଗେଇ ସାରିଲା ପରେ ଆମର ସମାନ ଅଛି କି ନାହିଁ। ତାପରେ ବେକରେ ଆମର ଯେଉଁ ହେମ୍ ସିଲେଇ କରିବା, ତା ପାଇଁ ମୁଁ ଏଠି ତେର୍ଛା କପଡ଼ା କାଟିଦେଲି। ଆଉ ଆ ପାଇଁ ତେର୍ଛା କପଡ଼ା କାଟିବା ନିହାତି ଦରକାର। ଦେଢ଼ ଦେଢ଼ ଇଞ୍ଚର ମୁଁ ଏଠି ତେର୍ଛା କପଡ଼ା ତିନି ଚାରିଟା ପିସ୍ କାଟିଦେଲି। ତାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ କେଉଁଭଳି ଭାବେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଭାବେ ତାକୁ ଜଏଣ୍ଟ କରିବା। ଏମିତି ତିନି ଚାରିଟା କପଡ଼ା ମୁଁ ଜଏଣ୍ଟ କରିଦେଇଛି। ଏବେ ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚ ଆମର କପଡ଼ା ଛାଡ଼ିକିରି ଏମିତି ଟିକେ ଫୋଲ୍ଡ କରିକିରି ଏଇଠି ସିଲେଇଟା ଆମେ ଷ୍ଟାର୍ଟ କରିବା। ଏଇଟା ମୁଁ ଫୋଲ୍ଡ ଏଇଥିପାଇଁ କଲି, ଆମର ଫିନିସିଂଟା ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସିଲେଇ କଲି। ଆପଣ ଚାହିଁଲେ ଏଠି ପାଇପିନ୍ ବି ଲଗେଇ ପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ହିଁ ଲାଗିବ। ଆଉ ହେମ୍ ସିଲେଇ କରିବାକୁ ଚାହିଁଲେ ବି ଏଇ ପ୍ରୋସେସ୍ରେ ଆପଣ ସିଲେଇ କରିବେ। ଏମିତି ହେଇକିରି ପୁରା ଆମର ବ୍ୟାକ୍ ପଟ ସାଇଡ଼୍ ଆଉ ଫ୍ରଣ୍ଟ ପଟ ସାଇଡ଼୍ ଦୁଇଟା ଯାକ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏଇଠି ସିଲେଇ ହେଇଗଲା। ଏଇଠି ଯେଉଁ ଦେଖନ୍ତୁ, ଆଉ ଏଠି ବି ଆମର ହାଫ୍ ଇଞ୍ଚ ରଖିକିରି ଏଠି ମୁଁ ଫୋଲ୍ଡ କରି ସିଲେଇ କରିଦେଲି। ତାପରେ ଆମର ଏଇଠି ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲେ ପୁରା ବ୍ଲାଉଜ ସାରା ଏମିତି ଯେଉଁ କଟ୍ଟା ଲଗେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଖୋଲିଦେଲି। ତାପରେ ଆରି ଉପରେ ଉପରେ ଆଉ ଗୋଟେ ସିଲେଇ ପଶିକିରି ଆମର ଏଇଠୁ ଫୋଲ୍ଡ ହେଇକିରି ଆମର ଏଇଠି ହେମ୍ ସିଲେଇଟା ହେବ। ଆକୁ ଭଲ ଭାବେ ତାପରେ ଏଠି ହାତ ଲଗେଇବା। ହାତ ଲଗେଇଲା ବେଳେ ଆମର ହାତର ଯେଉଁ ଆମର ସେଣ୍ଟର ପଏଣ୍ଟଟା, ସେଠି କଟ୍ ଲଗେଇଦେବେ, ନହେଲେ ଗୋଟେ ଚକରେ ଚିହ୍ନ ଦେଇଦେବେ। ଦେଖନ୍ତୁ, ଏବେ ଆମେ ହାତ ଲଗେଇବା। ତ ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ପଟଟା ଆମର ଏଇଠି ରଖିକିରି ଦେଖନ୍ତୁ, ଏଇ କାଖ ପଟକୁ ଆମର ଯେଉଁ ଆର୍ମ ହୋଲ୍ ଟିକେ କଟା ହେଇଥିଲା ସେଇଠି ରଖିକିରି ଦେଖନ୍ତୁ, ହାଫ୍ ଇଞ୍ଚ ମାର୍ଜିନ୍ ହିସାବରେ ଆମର ହାତଟା ଲାଗିଗଲା। ଗୋଟେ ସାଇଡ଼୍ ଯେମିତି ଲାଗିଲା, ତାର ଆର ପଟରେ ବି ମୁଁ ସେଇଭଳି ଭାବରେ ହାତଟା ଲଗେଇଦେବି। ଦେଖନ୍ତୁ, ଆମର ଦୁଇଟା ଯାକ ହାତ ମୁଁ ଏଇଭଳି ଭାବେ। ଏବେ ମେନ୍ ଜିନିଷ ଆମର ଫିଟିଂ କଲା ପୂର୍ବରୁ ଦେଖନ୍ତୁ, ଭଲ ଭାବେ ଆପଣ ମାପିକି ଦେଖିବେ ଆମର ସମାନ ଅଛି କି ନାହିଁ। ତାପରେ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଆପଣ ଏଇ ସିଧା ପଟରେ ବ୍ଲାଉଜର ଦେବେ। ତାପରେ ଏଇଠି ଗୋଟେ ସିଧା ସିଲେଇ ପକାଇବେ। ଦେଖନ୍ତୁ, ଏଇଟା ଆପଣଙ୍କର ନିହାତି ଦରକାର, କାରଣ ଅସ୍ତରବାଲା ବ୍ଲାଉଜ କଲାବେଳେ ଅସ୍ତରବାଲା ବ୍ଲାଉଜ ଆପଣଙ୍କର ସୂତା ବାହାରିବ। ତ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ତ ଇଣ୍ଟରଲକ୍ ମେସିନ୍ ନଥାଏ ନା। ତ ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିତ କରନ୍ତୁ। ଏଇ ଦେଖନ୍ତୁ, ଏପଟେ ଆଉ ସୂତା କିଛି ବାହାରୁନି। ତାପରେ ଆଉ ଗୋଟେ ସିଲେଇ ଆମେ ଏଇଠି ପକାଇଦେବା। ଏଇ ସିଲେଇଟା ପକାଇ ସାରିଲା ପରେ ଆମର ଫିଟିଂର ଚିହ୍ନଟା ଦେବା। ପ୍ରଥମେ ଆମେ ହୁକ୍ ପଟି ସାଇଡ଼୍ରୁ ଦେବା। ହୁକ୍ ପଟି ସାଇଡ଼୍ଟା ଆମର ବନ୍ଦ ଅଛି, ତ ସେଇଥିପାଇଁ ପୁରା ଏଇଠୁ ହିଁ ପୁରା ମାପଟା ଦେବା। ଦେଖନ୍ତୁ, ଆମର ଏଇଟା 40 ସାଇଜ୍ର, ତ 40 ସାଇଜ୍ରେ ଆମେ ଏଠି ଚିହ୍ନ ଦେବା 10ରେ। ଆଉ ଏଠି ଆମର ଅଣ୍ଟା ଆପଣଙ୍କର ଯେଉଁ ହିସାବରେ ଥିବ, ଆପଣ ସେଇ ହିସାବରେ ଦେବେ। ଆଉ ହାତର ମୋହରି ଆପଣଙ୍କର ଯେଉଁ ହିସାବରେ ଥିବ, ଆପଣ ସେଇ ହିସାବରେ ଦେଇକିରି ଏମିତି ଚିହ୍ନଟା ଦେଇଦେବେ। ଆଉ କିନ୍ତୁ ଯଦି ଆପଣ ଏପଟ ସାଇଡ଼୍ରେ ଲଗେଇବେ, ଏଇଟା ଛାଡ଼ିକି ଲଗେଇବେ, କାରଣ ଆମର ଏଇଟା ଏକ୍ସଟ୍ରା କପଡ଼ା, ଏଇଟା ଆମର ଯେଉଁ କାଜପଟିଟା।